ପୂଜା କରୁଛ କି?
ହଁ।
ମୋ ଜନ୍ମଦିନ ତ, ଭାବିଲି ମୁଣ୍ଡିଆ ମାରିଦେଇ ଆସିବି ଆଉ।
ଆରେ, ତମକୁ କିଏ ଅକଲ୍ୟାଣ କରୁଛି? ବସ ବସ।
କଣ ପଙ୍ଖା ଚଲେଇନ କି? ଗରମ ହଉଛି କହିଲ।
ସକାଳୁ ସକାଳୁ ତ ପଙ୍ଖା ସେଥିପାଇଁ ଚଲେଇନି। ତମେ ବହୁତ ସୁନ୍ଦର ଦେଖାଯାଉଛ, ଶାଢ଼ୀରେ ବି ବହୁତ ବଢିଆ ଲାଗୁଛ।
ଧନ୍ୟବାଦ। କଣ କହିବି କହିଲ, 2 ମାସ ହେଇନି ଆନିଭର୍ସରୀ ଦେଇଛି, ଗୋଟେ ଡାଇମଣ୍ଡ ସେଟ୍ଟେ ଗିଫ୍ଟ କରିଥିଲେ। ପୁଣି ମନା କରୁଛି, ଗୋଟେ ହାରଟେ ଗିଫ୍ଟ କରିଦେଲେ। ହାର, କାନଫୁଲ ଜାଣିଛ, ପୁରା 15 ଲକ୍ଷର। କଣ କହିବି କହିଲ, ମନା କଲି ଶୁଣିଲେନି।
ତମେ ବି ଯାହା ପିନ୍ଧିଲେ ସୁନ୍ଦର ଦେଖାଯାଉଛ। ତମ ଭଳିଆ ସ୍ତ୍ରୀ ପାଇକିନା ଗିଫ୍ଟ କରିବେ।
ହଉ, ମୁଁ ଯାଉଛି, ବନେଇକି ରଖିଛି। କାଲି ମାଲି ଆସିଥିଲା, ରଖିଛି ବନେଇକିନା ବ୍ରେକଫାଷ୍ଟ। ତମେ ତ ପଖାଳ ଖାଇବା ଲୋକ, କଣ କରିବ କହିଲ? ପଖାଳ ଛଡ଼ା ନା ତମର କିଛି ପାଟିକୁ ରୁଚିବନି। ଆଉ କଣ କରିପାରିବା କହିଲ? ମୋର ତ ଗରମ ଛଡ଼ା ଥଣ୍ଡା ଖାଇବାର ଅଭ୍ୟାସ ନାହିଁ। ଯାଉଛି ଆଉ।
ଜନ୍ମଦିନର ଅଭିନନ୍ଦନ।
ଭାଉଜ, କଣ କରୁଛ କି?
ଆରେ, ତମେ?
ନିଅ ନିଅ, ମିଠା ଖାଅ। ଆମେ ଆଜି ଗୋଟେ ନୂଆ କାରଟେ କିଣିଛୁ, ଜାଣିଛ ନା? ନିଅ ନିଅ ଭାଇ, ତମେ ବି ନିଅ।
ନା, ମୁଁ ଚା ପିଉଛି ତ।
ଆଚ୍ଛା, ହଉ।
ଭଲ ଦିନରେ ଆସିଛ, ଆଜି ମୋର ଜନ୍ମଦିନ।
ଓହୋ।
ତମେ ଗୋଟେ ମିଠା ନିଅ ଆଉ ବସ, ଖାଇକି ଯିବା। ଆଜି ଆମର ପୁରୀ ତରକାରୀ ହେଇଛି, ଖାଇକି ଯିବା, ବସ।
ନା, ମୁଁ ପୁରୀ ତରକାରୀ ଖାଇପାରିବିନି। ତମର ତ ଜାଣିଛ, ତମେ ମୁଁ ମେଣ୍ଟେନ୍ କରୁଛି। ତାପରେ ପୁଣି ତମେ କମ୍ ଦାମିକିଆ ଆଣିଥିବ ତେଲ। ବହୁତ ପେଟ ବଢ଼ିଗଲାଣି ମୋର ଏତେ ଖାଇ ଖାଇ, ଆଉ ହବନି ମୋ ଠାରୁ। ଆଉ ଭାଇନା କଣ ତମକୁ ଗିଫ୍ଟ ଦେଇଛନ୍ତି?
ଏଇ ଶାଢ଼ୀଟା ଦେଇଛନ୍ତି ବା।
ଓହୋ।
ଏଇ ଶାଢ଼ୀଟା ସେ ମୋ ପାଇଁ ଆଣିଥିଲେ ତ, ମୁଁ ଆଜି ପିନ୍ଧିଛି।
ଏଇ ଶାଢ଼ୀଟା ଦେଇଛନ୍ତି? କଣ ଦେଖାଯାଉଛି କହିଲ ଏ ଶାଢ଼ୀଟା? ଏଇଟା ଜନ୍ମଦିନ ଶାଢ଼ୀଟି?
ହଁ।
ତାଙ୍କର ତ ରୋଜଗାର କମ, ଏ ଶାଢ଼ୀଟା ଛଡ଼ା ଆଉ କଣ ଦେଇପାରିବେ କହିଲ ତମକୁ? ତମେ ବି ସେଇଥିରେ ଖୁସି ଆଉ। ହଉ, ଆମେ ଯାଉଛୁ, ଆମର ଗାଡ଼ି ପୂଜା ହବ। ମୋରି ମିଠା ମତେ ଖୁଆଇ ଜନ୍ମଦିନ ପାଳନ ହଉଛି।
ଶୁଣିଲ, ମୁଁ ତମକୁ ଗୋଟେ ଭଲ ଗିଫ୍ଟ ଦେଇପାରୁନି ବୋଲି ତମକୁ ସମସ୍ତଙ୍କୁ ଶୁଣିବାକୁ ପଡୁଛି ନା?
ସେମିତି କାହିଁ ଭାବୁଛ?
ମୋ ରୋଜଗାର ଅନୁସାରେ ମୁଁ ତମକୁ ଗିଫ୍ଟ ଦେଲି।
ତମ ରୋଜଗାର ଅନୁସାରେ ତମେ ମୋତେ ଯେତିକିରେ ରଖିଛ, ସେତିକିରେ ମୁଁ ବହୁତ ଖୁସି। ତମେ ମୋତେ ଯେଉଁ ଭଲ ପାଇବା ଆଉ ମାନ ସମ୍ମାନ ଦେଉଛ, ସେତିକିରେ ମୁଁ ବହୁତ ଖୁସି। ମୋର କିଛି ଗିଫ୍ଟ ଦରକାର ନାହିଁ। ମୋର ସବୁଠାରୁ ବଡ଼ ଗିଫ୍ଟ ହେଉଛ ତମେ। ହେଲା, କାହା କଥା ମୋ ଉପରେ କେବେ ବି କିଛି ଫରକ ପଡ଼େନି।
ଏ, ପଇସା ନଉଛ, ପଇସା ଦବାର ନାହିଁ। ଫୋନ କଲେ ଫୋନ ଉଠେଇବାର ନାହିଁ। ତୋ ସ୍ୱାମୀ କୁଆଡ଼େ ଗଲା? ଡାକ ତାକୁ। ବଦମାସ ଲୋକ।
ପଇସା ନେଲା ତ ଭଲ ନେଇଯାଉଛ, ଯଦି ପଇସା ମାଗି ଦେଲା ତ କେହି ଦଉନ। ଭଲ ଡ୍ରେସ ଭଲ ପିନ୍ଧୁଛ।
ଏଇ, କୁଆଡ଼େ ଗଲା ତୋ ସ୍ୱାମୀ? ଡାକ ତାକୁ। ପଇସା ନେଲା ବେଳକୁ ଚିକଣ କଥା କହିକି ସ୍ୱାମୀ ସ୍ତ୍ରୀ ପଇସା ନେଇଯାଉଛ, ପଇସା ଦେଲା ବେଳକୁ ଫୋନ ଉଠଉନ। ଡାକ ତାକୁ। ଗାଡ଼ି କିଣୁଛ, ଘୋଡ଼ା କିଣୁଛ, ଭଳି ଭଳି ଶାଢ଼ୀ ପିନ୍ଧୁଛ, ଗହଣା ପିନ୍ଧୁଛ, ପଇସା ଦେଲା ବେଳକୁ ଫୋନ ଉଠଉନ। ଡାକ ତାକୁ। ତାର ଦିନକୁ ମୋର ଦିନେ।
ଆରେ ଆରେ, ସେଇ ହାରଟା ମାଗ ତାକୁ, ସେଇ ହାରଟା ନେଇକି ଚାଲ।
ଦେ, ଓଲା ସେ ହାର, ଓଲା ଶୀଘ୍ର।
ରହିଥ ରହିଥ, ଏଠି ଲୋକମାନେ ଅଛନ୍ତି, ଏଇନା ଏଠି କିଛି
ଲୋକମାନେ ଅଛନ୍ତି।
କେହି ଲୋକ ନାହାନ୍ତି, ଦବ ଏଇନା ସବୁ ପଇସା।
ଆଜି ପଇସା ଦବୁ, ପଇସା ଆଦାୟ କରିକି ଯିବୁ, ନହେଲେ ତୋର ଦିନକୁ ମୋର ଦିନେ। ନାଟକ ଚଲେଇଛ ସ୍ୱାମୀ ସ୍ତ୍ରୀ।
ସେଇଆ।
ମୁଁ ତମକୁ ଆଜି ସନ୍ଧ୍ୟା ଭିତରେ ଦେଇଦେବି, ତମେ ଏଇନା ଏଠୁ ଯାଅ।
କିଛି ଭରସା ନାହିଁ ତୋ ଉପରେ।
ଫୋନ ଦେ ନହେଲେ ଯାହା ହେଲେ ଦେ।
କିଛି ଭରସା ନାହିଁ।
ପଇସା ନେଇକି ଆମେ
ସେ ଗହଣା ପତ୍ର ସବୁ ଓହ୍ଲେଇକି ଦେ।
ସବୁ ହାର ଫାର ସବୁ ଖୋଲିକି ବାହାର କର, ବାହାର କର, ବାହାର କର। ସମୟ ନାହିଁ, ବାହାର କର।
ହଉ, ତମ ବରଂ ଏ ହାରଟା ନେଇଯାଅ, ହେଲେ ଏଠୁ ଏଇନା ଯାଅ।
ଆଣ ଭାଇ, ଆଣ ଆଣ, ତାଠୁ ହାର ଆଣ।
ନିଅ।
ମତେ ଏଇଟା
ଦେ, ଶଙ୍ଖା ବି ଓହ୍ଲେଇକି ଦେ। ତୋ ଶଙ୍ଖାକୁ ପଠେଇଦବୁ ସେଠିକି, ପଇସା ଦବ, ଶଙ୍ଖା ତୋ ନେଇକି ଆସିବ, ହେଲା?
ନାଇଁ, ଏମିତି କୁହ ନା, ଏଇଟା ମୋ ଶଙ୍ଖା, ମୁଁ ତମକୁ ଦେଇପାରିବିନି।
ଆରେ ଦେ। ବେଶୀ ଶଙ୍ଖା।
ତୁ ଦବୁ, ଦେ।
ଆରେ ଓଲା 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 ଆଗେ।
ନାଇଁ, ନାଇଁ।
ଶୀଘ୍ର ଶୀଘ୍ର। ଜଲ୍ଦି କର, ଜଲ୍ଦି କର, ଜଲ୍ଦି।
ଏମିତି କର ନା, ମୁଁ ତମର ଭଉଣୀ ଯେମିତିଆ ହେବି, ଏମିତି ପ୍ଲିଜ ମୋ ସହିତ କର ନା।
କିଛି ଭଉଣୀ ଫଉଣୀ ନାହିଁ, ଶଙ୍ଖା ଦବୁ ଆଜି, ପଇସା ନବୁ ଆମେ।
ନାଇଁ, ପ୍ଲିଜ, ଏଇନା ମୁଁ ଶଙ୍ଖା ଦେଇ ହବନି। ମୁଁ ତମକୁ ସନ୍ଧ୍ୟାବେଳ ଭିତରେ ସବୁ ପଇସା ଫେରେଇ ଦେବି।
ହଉ, ପଠେଇଦେବୁ ତୋ ସ୍ୱାମୀକୁ, ପଇସା ଦବ ଆଉ ସେ ହାର ନେଇକି ଆସିବ। ଆସ ଭାଇ ମାନେ।
ଚୁପଚାପ ତୋ ସ୍ୱାମୀକୁ ପଠେଇଦେବୁ, ଆସୁଛୁ।
ନ ପଠେଇଲେ ପୁଣି ଆମେ ଆସିବୁ।
ଚାଲ ରେ।
ସେଇଆ।
ଆରେ, କଣ ହେଇଛି? ହଁ? ତମେ କାହିଁକି କାନ୍ଦୁଛ? ସେମାନେ କିଏ ସେ ସବୁ ଆସିଥିଲେ, ଯୋଉ ପାଟିତୁଣ୍ଡ ହଉଥିଲେ, କଣ ହେଇଛି?
ମୋ ସଖ ପୁରା କରିବା ପାଇଁ ମୋ ସ୍ୱାମୀ ଏତେ କର୍ଜ ନେଇଥିଲେ, ସେଇଟା ନବାକୁ ଆସିଥିଲେ। ମୋ ହାର ବି ନେଇକି ପଳେଇଲେ।
ମୋ ଶଙ୍ଖା ମାଗୁଥିଲେ, ମୁଁ ଦେଲିନି ବୋଲି କହିଛି ସନ୍ଧ୍ୟା ଭିତରେ ସବୁ ଟଙ୍କା ଫେରେଇବି।
ତମେ ତମ ସ୍ୱାମୀ ତ ଇନକମ୍ କରୁଛନ୍ତି।
ମୋ ସ୍ୱାମୀ ଇନକମ୍ ମତେ ନିଅଣ୍ଟ, ମୁଁ କ'ଣ କରିଥାନ୍ତି? ମୋ ଜିଦିରେ ସେ ଏତେ ସାରା ଖର୍ଚ୍ଚ ନେଇକି ବସୁଛନ୍ତି।
ବ୍ୟସ୍ତ ହୁଅନି, ମୁଁ ଘରୁ ଯାଇକିନା ଟିକେ ଆସୁଛି, ହେଲା? ତମେ ବ୍ୟସ୍ତ ହୁଅନି, କିଛି ନା କିଛି ଗୋଟେ ବ୍ୟବସ୍ଥା ହେବ, ରୁହ। ଯୋଉ ତାଙ୍କ ଘରେ ନା ବହୁତ ଗୁଡ଼ିଏ ଲୋକ ଆସିନା ବହୁତ ପାଟିତୁଣ୍ଡ ଏନ୍ ତେନ୍ କରିକିନା ସେ ଯୋଉ ରାଣୀ ବେକରୁ ହାର ଫାର ନେଇକିନା ପଳେଇଛନ୍ତି।
କ'ଣ ପାଇଁ?
କୁହନି, ତାତେ ଆଜ୍ଞା ବୟସ ଏତେ କମ୍, ତା ଦେହରେ ଆଡ଼ୁ ସାଡ଼ୁ ଗାଡ଼ି ଘୋଡ଼ା, ଏ ଯୋଉ ଶାଢ଼ୀ ଗହଣା ଗାଣ୍ଠି କରିକିନା କର୍ଜ ଦାମରେ ପୁରା ବୁଡ଼ିକିନା ଇଏ ହେଇଯାଇଛନ୍ତି। ତାଙ୍କୁ କିଛି ପଇସା ଆମ ପାଖରେ ଯେତିକି ଅଛି, ଆମେ ତାଙ୍କୁ କିଛି ସାହାଯ୍ୟ କରିବା।
ଆମ ପାଖରେ ତ ଅଳ୍ପ ଅଛି, ଆଉ ଦେଖିବା, ନିଅ, ଯେତିକି ଅଛି ନିଅ, ତାକୁ ସାହାଯ୍ୟ କର। ଆଉ ଯାହା ସେଭିଙ୍ଗ ଅଛି ଆଉ ଯାହା।
Thank you. ଶୁଣ, ଏ କିଛି ପଇସା ଆମର ସେଭିଂ ରଖିଥିଲୁ ଗୋଟେ ଜାଗା କିଣିବା ପାଇଁ। ଆମେ ବହୁତ ଦିନ ହେଲାଣି ସେଭିଂ କରିଥିଲୁ। ତ ତମେ ଏବେ ଏଇ ପଇସାଟା ନେଇଯାଅ, ତମର ନିହାତି ଦରକାର।
ନା ନା, ମୁଁ ପଇସା କେମିତି ରହିପାରିବି?
ତମ କାମ ସେଥିରେ କ'ଣ ଅଛି, ନେଇପାରିବନି? ଏଇନେ ତମେ ବିପଦରେ ପଡ଼ିଛ, ଆମେ ପଡ଼ିଶା ହେଇକିନା ରହୁଛନ୍ତି। ଯଦି ପଡ଼ିଶା ପଡ଼ିଶା କାମରେ ନ ଆସିବ, ତାହେଲେ ଆଉ କାହା କାମରେ ଆସିବ? ଏଇଟା ନିଅ।
ନା ନା, ତମେ ରଖ ଏ ପଇସା। ତମେ କେତେ ଇଚ୍ଛା କରିକିନା ଗୋଟେ ଜାଗା କିଣିବା ପାଇଁ ରଖିଛ।
ତମ ସମ୍ମାନଟା ଆଗ ନିହାତି ଦରକାର। ଦେଖ ଭଉଣୀ, ସ୍ୱାମୀର ଯେତିକି ଇନକମ୍ ସେତିକିରେ ଖୁସି ରହିବା ପାଇଁ ଚେଷ୍ଟା କର। ମୁଁ କହୁଛି ବୋଲିକିନା ମୋ କଥାକୁ ଖରାପ ଭାବିବନି, କାରଣ ସ୍ୱାମୀ ଯେତିକି ଇନକମ୍ କରୁଛନ୍ତି ସେତିକିରେ ଯଦି ଗୋଟେ ସ୍ତ୍ରୀ ଖୁସି ନ ରୁହେ, ତାକୁ ଖୁସି କରିବା ପାଇଁ ଯେଉଁ ଧାର କର୍ଜରେ ସ୍ୱାମୀ ବୁଡ଼ିଯାଏ, ସେ ଧାର କର୍ଜରେ ଯେତେବେଳେ ବିପଦରେ ସମ୍ମୁଖୀନ ହୁଏ, ସେତେବେଳେ ସ୍ତ୍ରୀକି ବି ହେବାକୁ ପଡ଼େ। ସେଥିପାଇଁକା ଯେତିକି ଚାଉଳ ସେତିକି ଚୁନା କରିବା ଦରକାର। ସ୍ୱାମୀ ଯଦି 5 ଟଙ୍କା ଦେଇପାରୁଛି, ସେଇ 5 ଟଙ୍କାରେ ଆମେ ଗୋଟେ ଫାସିଆ ନେଇକିନା ବି ଖୁସି ହେଇଯିବା ଦରକାର। ଆମେ ଯଦି ଧାର କର୍ଜ କରିକିନା ହାର, ଗାଡ଼ି, ଶାଢ଼ୀ ଏସବୁ କରିକିନା ପିନ୍ଧିକିନା ରାସ୍ତାରେ ଚାଲିବା, ଲୋକ କେବେ ନା କେବେ ଆମ ଉପରକୁ ଆଙ୍ଗୁଳି ଉଠିକିନା କହିବେ, ଦେଖି ତା ସ୍ୱାମୀର ରୋଜଗାର ଯେତିକି ନୁହଁ, ତା ଡବଲ ଜିନିଷ ସେ ପିନ୍ଧିକିନା ବୁଲୁଛି। ତେଣୁକରି ଗୋଟେ ସ୍ୱାମୀର ସମ୍ମାନ ରଖିବା ପାଇଁ ଚେଷ୍ଟା କର। କାହା ପାଖରେ ଧାର କର୍ଜ କରିକିନା ସ୍ୱାମୀକୁ ତାଙ୍କ ପାଖରେ ତାଙ୍କ ମୁଣ୍ଡ ତଳୁ କରିବା ପାଇଁ ଦିଅନି। ଯେତିକି ଇନକମ୍ ସେତିକିରେ ଖୁସି ରୁହ, ବୁଝିଲ?
ହଁ, ମୁଁ ଭୁଲ କରିଛି, ଆଉ ଏମିତି କେବେ ହବନି।
ଗୋଟେ କଥାରେ ଅଛି, ଯଦି ଭୁଲା ସନ୍ଧ୍ୟାରେ ଘରକୁ ଫେରି ଆସେ, ତାହେଲେ ତାକୁ ଭୁଲା କୁହା ହୁଏ ନା। ସେଥିପାଇଁ ତମେ ବୁଝିଗଲ। ତେଣୁକରି ଅବିକା ସ୍ୱାମୀର ଯେତିକି ଇନକମ୍ ସେତିକିକୁ 5 ପଇସାକୁ କେମିତି 10 ପଇସା କରିବ ସେ ବିଷୟରେ ଚିନ୍ତା କରିବ କି 5 ପଇସାରେ ଆଉ 5 ଟଙ୍କା ଧାର କରିକିନା ଆଣିକିନା ପୁରେଇକିନା ବଡ଼ କରିବାକୁ ଚେଷ୍ଟା କରନି। ପରିଶ୍ରମ କରିକିନା ସ୍ୱାମୀକୁ ସମ୍ମାନ ସହକାର ଏ ଜିନିଷ ପୂରଣ କର, ହେଲା? ସ୍ୱାମୀର ସମ୍ମାନ ତମ ସମ୍ମାନ। ନମସ୍କାର।
ନମସ୍କାର।
ଗୋଟେ ସ୍ତ୍ରୀର ସମ୍ମାନ ସେତେବେଳେ ବଢ଼ିଥାଏ ଯେତେବେଳେ ଗୋଟେ ସ୍ୱାମୀର ରୋଜଗାରରେ କଟନ ଶାଢ଼ୀ ଖଣ୍ଡେ ପଛେ ହଉ ପିନ୍ଧିକିନା ବାହାରକୁ ବାହାରେ। ଆଉ ଧାର କର୍ଜ କରିକିନା ସ୍ୱାମୀ ଆଣିକିନା ସ୍ତ୍ରୀକୁ ପାଟ ଶାଢ଼ୀ ପିନ୍ଧେଇଲେ ସେଥିରେ ସ୍ତ୍ରୀର ସମ୍ମାନ ହେଇନଥାଏ। ସବୁବେଳେ ଗୋଟେ ସ୍ତ୍ରୀ ସ୍ୱାମୀର ରୋଜଗାର ଯେତିକି ସେତିକିରେ ଖୁସି ରହିବା ଦରକାର। ସ୍ୱାମୀର ରୋଜଗାର 5 ଟଙ୍କା ଥିବ ଆଉ ଯଦି ସ୍ତ୍ରୀମାନେ 10 ଟଙ୍କାର ଆଶା କରିବେ, ତାହେଲେ ସେ ସ୍ୱାମୀ ଜଣକ କୋଉଠି ପୂରଣ କରିବେ ସେ ଆଶା? ସେମାନେ ଧାର କର୍ଜ କରିବେ, କୋଉଠି ଅପମାନିତ ହେବେ, କୋଉଠି କ'ଣ ଖରାପ କାମ କରିବେ, ତାପରେ ସ୍ତ୍ରୀମାନଙ୍କ ଇଚ୍ଛା ପୂରଣ କରିବେ। ସେଇ ଇଚ୍ଛାରେ କ'ଣ ଦାମ ଅଛି, ଯେଉଁ ଜିନିଷରେ ଆମ ସ୍ୱାମୀମାନଙ୍କର ମୁଣ୍ଡ ତଳକୁ ହେଇଯିବ? ଧାର କର୍ଜ କରିକିନା ଆଣିକିନା କାନରେ ସୁନା ପିନ୍ଧିକିନା ବାହାରେ ବୁଲିଲେ ଲୋକମାନେ ପରିହାସ କରିବେ। ସେଇ ସ୍ୱାମୀର ରୋଜଗାରରେ କାନରେ ଫାସିଆ ଖଣ୍ଡେ ହଉ ପଛେ ପିନ୍ଧିକିନା ବାହାରକୁ ବାହାରିଲେ ସମ୍ମାନ ସହକାରେ ବାହାରକୁ ବାହାରି ପାରିବେ। କର୍ଜ କରିକିନା କାନରେ ସୁନା ପିନ୍ଧିଲେ କିଛି ବି ଦାମ ନାହିଁ। ତେଣୁକରି ଆପଣମାନେ ନିଜ ସ୍ୱାମୀର ଯେତିକି ଇନକମ୍ ସେତିକିରେ ଖୁସି ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ସେତିକି ଇନକମ୍କୁ କେମିତି ଅଧିକା ବଢ଼େଇ ପାରିବେ ସେ ବିଷୟରେ ଚେଷ୍ଟା କରନ୍ତୁ, ନା କି ସ୍ୱାମୀମାନଙ୍କୁ ବାଧ୍ୟ କରନ୍ତୁନି କାହା ପାଖରେ ମୁଣ୍ଡ ପତେଇକିନା ଧାର କର୍ଜ ଆଣିବା ପାଇଁକା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।